ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସବୁ ସାଙ୍ଗମାନଙ୍କୁ। ତ ଆଜି ଆମେ ବାହାରିଲୁ ଘରକୁ। ତ ମୁଁ ଯେତେବେଳେ ଧାମରାରୁ ବାହାରିଲି, ସେତେବେଳେ କିଛି ଭିଡ଼ିଓ କରିଲିନି, ମାନେ କିଛି କରିପାରିଲିନି, କାହିଁକିନା ଅନ୍ଧାର ଥିଲା। ତ ଚାଲ, ଘରକୁ ଗଲେ କାହାର କେହି କିଏ ବା ଖୁସି ନ ହୁଏ? ତ ଆମେ ବହୁତ ଖୁସି ଥିଲୁ। ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି, ଆମର ମାନେ ନିତ୍ୟକର୍ମ ସବୁ ସାରିକି, ପୁଅକୁ ବି ରେଡ଼ି କରିଦେଲୁ। ତ ଆମେ ବାହାରିଲୁ ଘରକୁ। ଏବେ କଟକ ବାଦାମବାଡ଼ିରେ ପହଞ୍ଚିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖନ୍ତୁ, ଏଠି କଟକ ମହାନଦୀ। କିଏ କିଏ ଦେଖିଛ କଟକ ମହାନଦୀ? ତ ଫାଇନାଲି ଆମେ ଏବେ ଘରକୁ ବାହାରିଲୁ। ତ ଦେଖ, ଚାଲ, କ'ଣ କରିବା କ'ଣ ନାହିଁ, ମୁଁ ସବୁ କିଛି ଭିଡ଼ିଓ ଅପଡ଼େଟ୍ ଦେବି। ଠିକ୍ ଅଛି। ଫାଇନାଲି ଆମେ ଅନୁଗୁଳରେ ପହଞ୍ଚିଗଲୁ। ତ ମୁଁ ସେଠି ଭିଡ଼ିଓ କରିକି ମୋବାଇଲ ଥୋଇ ଦେଇକି ଶୋଇପଡ଼ିଥିଲି, ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଏବେ ଅନୁଗୁଳରେ ପହଞ୍ଚିଲା ପରେ, ମାନେ ଅନୁଗୁଳ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଅଟୋ ନେଇକି ଘରକୁ ଆମେ ଚାଲିଲୁ, ମାନେ ଶାଶୁ ଘରକୁ। ତ ବାଟରେ କିଛି ଫଳମୂଳ ବି କିଣିବାର ଅଛି। ଯେହେତୁ ଶ୍ୱଶୁରଙ୍କର ଦେହ ଖରାପ, ତ କିଛି ବି ଫଳ ନେବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଏଠି ଫଳ କିଣିବା ପାଇଁ ମୁଁ ଫାଷ୍ଟ ଫାଷ୍ଟ ଦୌଡ଼ି ଦୌଡ଼ିକି ଗଲି, କାହିଁକିନା ଏତେ ଦିନ ପରେ ଶାଶୁ ଘରକୁ ଯାଉଛି, ଗୋଟେ ଅଲଗା ଖୁସି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ଫଳ। ଆଉ ମୋତେ ତ ଫଳ ଦେଖିଲେ ବହୁତ, ପରିବା ଗୋଟେ ଜିନିଷ ହେଲା, ଫଳ ଗୋଟେ ଜିନିଷ ହେଲା, ମୋତେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ଫଳ କିଣିବା ପାଇଁ ମୁଁ ଆଗରେ ଆଗରେ ଗଲି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମୋ ଶାଶୁ ଘରକୁ ଯିବା ପାଇଁ। କେଉଁମାନଙ୍କୁ ଶାଶୁ ଘରକୁ ଆସିବା ପାଇଁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିବେ।
ଏପଟେ କମଳା ଅଛି।
ଏଠି କ'ଣ କ'ଣ ଫଳ ଆମେ କିଣିଲୁ ପଚାରିଲି, ସବୁ ତ ରେଟ୍ ବହୁତ ରେଟ୍ ଥିଲା। ତ ଏଠି ଆମେ କଦଳୀ କିଣିଲୁ, ମାନେ ସେଇ ସେପଟେ ଯେଉଁ ଥିଲା ବଡ଼ ବଡ଼ କଦଳୀ, ସେଇ କଦଳୀ ଆଉ ଆମ୍ବ ନେଲୁ, ଡାଳିମ୍ବ, ଅଙ୍ଗୁର, ସେଉ ଫଳ ସବୁ ନେଲୁ। ନେଲା ପରେ ଆଉ ଭିଡ଼ିଓ କରିପାରିଲିନି, ଛାଡ଼, ଖରା ବହୁତ ଜୋରେ ହେଉଥିଲା। ତ ଏବେ ଆମେ ଘରକୁ ଚାଲିଲୁ ପୁଣି, କାହିଁକିନା ପୁଅ ବି କିଛି ବି ଖାଇନଥିଲା, ଭୋକ ଲାଗିଲାଣି। ଏଇଠି ହୁଲୁରସିଙ୍ଗା ଛକ, ଯେଉଁମାନେ ଜାଣିଥିବେ ଅନୁଗୁଳ, ତ ସେଇଟା ସେମାନେ ଜାଣିପାରିବେ ଏଇଟା କେଉଁ ଛକ ବୋଲିକି। ଏପଟରେ ଆମର ଘର, ମାନେ ଆମ ଘର ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ, ମାନେ ଶାଶୁଘର ରୋଡ଼ରେ। ତ ଶାଶୁଘର ରୋଡ଼ରେ ନାହିଁ, ମାନେ ଶାଶୁଘରକୁ ଯିବା ବାଟ। ଆଉ ତ ଯେଉଁମାନେ ଅନୁଗୁଳରୁ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଏଇଟା କେଉଁ ରୋଡ଼ ବୋଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି କେମିତି ପହଞ୍ଚିବା। ବହୁତ ଜୋରେ ଭୋକ ଲାଗିଲାଣି। ଗଲେ କ'ଣ ଖାଇବୁ, କ'ଣ ରୋଷେଇ ହେଇଥିବ ଘରେ, ମାନେ ଫୋନ୍ କରିବି କହିଦେଇଥିଲୁ ରୋଷେଇ ପାଇଁ। ତ ଗଲେ ମାନେ ପୁରା ପଖାଳ ଟିକେ ନାଚିକି ଖାଇଦେବୁ। ତ ତାପରେ କ'ଣ କରିବୁ, ଆଉ କୁଆଡ଼େ କୁଆଡ଼େ ପ୍ଲାନିଂ ହେଉଛି, କୁଆଡ଼େ ଯାଉଛୁ, ସବୁ କିଛି ଭିଡ଼ିଓ କରିବି। ସବୁ କିଛି ଭିଡ଼ିଓ କରିହେବନି, କାହିଁକିନା ଶାଶୁ ଘରକୁ ଆସିଲା ମାନେ ତ ବହୁତ କାମ। ଏଇଠି ଆସିଗଲା ଶାଶୁଘର ପାଖାପାଖି ହେଇଗଲୁଣି, କାହିଁକିନା ଏଇଠି କଲ୍ୟାଣୀ ନର୍ସିଂ ହୋମ୍, କଲ୍ୟାଣୀ ନର୍ସିଂ ହୋମ୍ ପାଖାପାଖି ଆମର ଘର। କଲ୍ୟାଣୀ ନର୍ସିଂ ହୋମ୍ ପାଖାପାଖି ଘର, ମାନେ କଲ୍ୟାଣୀ ନର୍ସିଂ ହୋମ୍ଠୁ ଟିକେ ଦୂରକୁ ଆଉ ଟିକେ ଭିତରକୁ। ଆଉ ତ ଚାଲ, ଘରକୁ ଯିବା। ମୋଠୁ ବେଶୀ ମୋ ପୁଅ ଖୁସି ହେଉଥିଲା, କାହିଁକିନା ଏଠି ଟିକେ ଗୋଟେ ଟ୍ରକ୍ ପଳେଇ ଆସିଲା। ତ ଏଇଠି ଫାଇନାଲି ଘରେ ପହଞ୍ଚିଗଲୁ। ମୋ ଭଣଜା, ତ ଭଣଜା ଏଠି ଆସିକି ପାଦ ଛୁଇଁକି ପ୍ରଣାମ କରୁଥିଲେ। ମୋ ନଣନ୍ଦ ଛୁଆକୁ ନେଇକି ସ୍କୁଲରୁ ଆଣିବା ପାଇଁ ଯାଇଥିଲେ। ତ ଆସିଲୁ, ଘରେ ପହଞ୍ଚିଗଲୁ। ତ କେମିତି ଖାଲି ଘରେ ପହଞ୍ଚିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିଲୁ 4ଟା 4:30 ବେଳେ ଟିକେ ମାର୍କେଟକୁ। ପୁଅକୁ ନେଇକି ଟିକେ ବୁଲିବା ପାଇଁ ଯାଇଥିଲୁ, କାହିଁକିନା ବହୁତ ଦିନ ପରେ ଘରକୁ ଯାଇଥିଲୁ, ମାନେ ଅନୁଗୁଳ ଯାଇଥିଲୁ, ତ ତାକୁ ଟିକେ ବୁଲିବା ପାଇଁ ନେଇଥିଲୁ। ତ ବେଶୀ ଦିନ ଏଥର ରହିବାର ପ୍ଲାନିଂ ନଥିଲା, କାହିଁକିନା ଛୁଟି, ଡ୍ୟୁଟିରୁ ଛୁଟି ନଥିଲା। ତ ସେଥିପାଇଁ କିଛି ବି ମାନେ ସପିଂ କରିବାର ବି ଥିଲା, କିଛି ବି କରିପାରିଲୁନି, କାହିଁକିନା ବାପାଙ୍କୁ ମେଡ଼ିକାଲ ବି ନେଇକି ଯିବାର ଥିଲା। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗଲୁ, ଟିକେ ଖାଲି ବୁଲିକି ପଳେଇ ଆସିଲୁ, ଟିକେ କ'ଣ ଖାଇ ପିଇକି।
କାଲି ରହିଥିଲେ ଯାଇ।
ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ପ୍ଲାନିଂ ଥିଲା ଇକୋ ପାର୍କ ଯିବା ପାଇଁ, କିନ୍ତୁ ଇକୋ ପାର୍କ ଯାଇପାରିଲୁନି, ଯେହେତୁ ବର୍ଷା ଟିକେ ଟିକେ ପକେଇ ଆସିଲା। ତ ଭାବିଲୁ ଛୋଟ ଛୁଆଟାକୁ ନେଇକି ବର୍ଷାରେ ଓଦା ହେଲେ ଥଣ୍ଡା ଫଣ୍ଡା ହେବ, କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ଆମେ ଟିକେ କାମରେ ଯାଇଥିଲୁ, ଗୋଟେ ପର୍ସନାଲ୍ କାମରେ। ତ କାମ ସାରିକି ବୁଲାବୁଲି କରିକି ରିଟର୍ଣ୍ଣ କଲା ପରେ, ମାନେ ଯେତେବେଳେ ଘରକୁ ଫେରୁଥିଲୁ, ଟିକେ ଭିଡ଼ିଓ ଫିଡ଼ିଓ କରିବୁ ବୋଲିକି ଏଇ ପାଖରେ ରହିଗଲୁ। ଆଉ ସବୁଠି ତ ଆପଣମାନେ ଜାଣିଥିବେ, ଲେଖା ହେଇଥାଏ ଯେଉଁ ଡିଷ୍ଟ୍ରିକ୍ଟର ସବୁଠି, ମାନେ ସବୁ ସବୁ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ହେଲା, ଅନୁଗୁଳ ହେଲା, କିମ୍ବା ମାନେ ସରି, କଟକ ହେଲା କି ମାନେ ସବୁ ସବୁ ଡିଷ୍ଟ୍ରିକ୍ଟର ଲେଖା ହେଇଥାଏ ନା, I love ତାର ଡିଷ୍ଟ୍ରିକ୍ଟର ନାଁଟା ଲେଖାଥାଏ। ତ ଆମେ ସେଇଠିକି ଯାଉଛୁ, ସେଇଠିକି ଯାଉଛୁ ନାହିଁ, ଶାଶୁଘରକୁ ଯିବା ବାଟରେ ସେଇଟା ପଡ଼ିବ। ତ ସେଇଠି ଟିକେ ଛିଡ଼ା ହେଇକି ଫଟୋ ଫଟୋ ଉଠେଇବା ପାଇଁ ମୁଁ ୟାଙ୍କୁ କହିଲି, ତ ଇଏ କହିଲେ ଠିକ୍ ଅଛି। ଫେରିଲା ବେଳେ ଦେଖନ୍ତୁ, ଏଇଠି ବି ଆମେ ଫଟୋ ଫଟୋ ଉଠେଇଲୁ।
ତ ମୁଁ ଭିଡ଼ିଓ କରିବି, ଦେଖେଇବି କ'ଣ କଲୁ କ'ଣ ନାହିଁ। ତ ଫାଷ୍ଟ ଆମେ ସେଇଠିକି ଯିବୁ, ତ ସେଇଠି ଟିକେ ବସା ବସି କରିବୁ, କଲା ପରେ ଭିଡ଼ିଓ ଫିଡ଼ିଓ କରିବୁ। ଆଉ ଚାଲନ୍ତୁ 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 ଚାଲନ୍ତୁ, ଜଲ୍ଦି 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 ଚାଲ ଚାଲ ଚାଲ। ଏଇଠି ତସ୍କ କ'ଣ ଗୋଟେ ହେଇଛି ହୋଟେଲଟେ, ଏଇଟା ନୂଆ ଏବେ, ମାନେ ନୂଆ ନୂଆ ହେଇଛି। ମୁଁ ତ ଆଗରୁ ଏଇଟା ଦେଖିନଥିଲି, ଏବେ ଜଷ୍ଟ ହେଇଛି ବୋଧେ। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ I love Angul. ତ ଏଇଠି ଆମେ ଗାଡ଼ି ପାର୍କିଂ, ଆକ୍ଚୁଆଲି ଏଇଠି ନୋ ପାର୍କିଂ ଥିଲା, ତ ହେଲେ ବି ଆମେ ଟିକେ ଏଠି ଗାଡ଼ି ପାର୍କିଂ କରିଦେଲୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଏଇଠି ଗଲି, ଆଗରୁ ମାନେ 7 ବର୍ଷ ହେଲାଣି ବାହାଘର ହେଲିଣି, କେବେ ବି ଯାଇନଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ I love Angul, ବହୁତ ବଢ଼ିଆ ଲାଗିଲା। ସେଠି କିଛି ଫଟୋ ଉଠେଇଲୁ, ଭିଡ଼ିଓ ବି କଲୁ, ପୁଅର ବି କିଛି ଫଟୋ ଉଠେଇଲି, ଭିଡ଼ିଓ କଲି। ତ ଦେଖ କେମିତି କ'ଣ ହେଇଛି ଆମ ଅନୁଗୁଳ। ଯେହେତୁ ବାହାଘର ହେଲା ପରେ ଶାଶୁଘର ସେଇଟା ତ ଆମର, ଆଉ କ'ଣ, ସବୁ ତ ଆମର। ଆଉ ଏଠି ଦେଖନ୍ତୁ, ଏଇଟା କ'ଣ ମୁଁ ଆକ୍ଚୁଆଲି ଜାଣିନି, ଯାଇକି ଖାଲି ଫଟୋ ଫଟୋ ଉଠେଇଦେଲି। କ'ଣ ଯୋଗ ଫୋଗ କରିଛନ୍ତି ସବୁ, ମୁଁ ଜାଣିନି କ'ଣ, ଖାଲି ଯାଇକି ଫଟୋ ଫଟୋ ଯାହା ଉଠେଇଦେଲି, ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି। ଆଉ ପଚାରିକି ବୁଝିକି ପରେ ପୋଷ୍ଟ କରିବି ଏଇଟା କ'ଣ। ଠିକ୍ ଅଛି, ଚାଲ ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି, ଘରେ ଗଲେ ପୁଣି ରୋଷେଇ ଫୋଷେଇ ହେବ, ତ ପଳେଇବା। ଓମ୍ ଜଲ୍ଦି ଆସ, କୁଆଡ଼େ ଗଲ ଅମୁ ବେଟା? ଅମୁ ବାବା ଏଠି ଛିଡ଼ା ହେଇଛନ୍ତି, ଅମୁ ବାବା ଏଠି ଖେଳୁଛନ୍ତି ରେ ଧନଟା ଆମର। ମୋ ପୁଅ ତ ବୁଲିବାର ଥିଲେ କୁଆଡ଼େ ବି ଯିବା ପାଇଁ ଇଚ୍ଛା କରିବନି, ମାନେ ଖାଲି କହିବ ଆମେ ବୁଲିବା। ତ ଚାଲ ଆମେ ଏବେ ଟିକେ ଜଗନ୍ନାଥ ମନ୍ଦିର ପଳେଇ ଆସିଲୁ। ତ ବାହାରୁ ବାହାରୁ ଟିକେ ଠାକୁରଙ୍କୁ ନମସ୍କାର ହେଇକି, ମାନେ ପ୍ରଣାମ କରିକି ପଳେଇବୁ ଘରକୁ, କାହିଁକିନା ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ ଫେଞ୍ଜ କରିନଥିଲୁ, କିଛି ନାହିଁ। ତ ସେଥିରେ ଖିଆପିଆ ହେଇଯାଇଥିଲା, ତ ଭିତରକୁ ଗଲୁନି। ତ ଗାଡ଼ି ରଖିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଲା। ତ ଏବେ ଆମେ ଘରକୁ ଚାଲ, ସନ୍ଧ୍ୟା ହେଇଗଲାଣି, କ'ଣ ଟିକେ ଟିଫିନ୍ ଫିଫିନ୍ ନେଇକି ଘରକୁ ଯିବା। ଆଉ ଦେଖାଉଛି ଅନୁଗୁଳ ମାର୍କେଟ କେମିତି ଆପଣମାନଙ୍କୁ ଲାଗୁଛି। ଯେଉଁମାନେ ଅନୁଗୁଳରୁ ସେମାନେ କମେଣ୍ଟ କରିବେ। ଅନୁଗୁଳ ନହେଲେ ବି ଅଲଗା ଡିଷ୍ଟ୍ରିକ୍ଟର ହେଲେ ବି କେମିତି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଚାଲ ଏବେ ଆମେ ଘରୁ ପହଞ୍ଚିଲା ପରେ ଆମେ ଚାଲିଲୁ। ତା ପରଦିନ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ପୁଣି ରେଡ଼ି ହେଲୁ ମେଡ଼ିକାଲ ଯିବା ପାଇଁ। ବାପାଙ୍କୁ ମେଡ଼ିକାଲ ନେଇକି ଯିବାର ଅଛି, ଭୁବନେଶ୍ୱର କିମ୍ସ ମେଡ଼ିକାଲ। ତ ସେଠି ଦେଖନ୍ତୁ ମା, ବାପା, ମାନେ ମୋ ହବି ଆଉ ମୋ ପୁଅ ସବୁ ବସିଛୁ। ଆଉ ମୁଁ ଏଠି ଟିକିଏ ଭିଡ଼ିଓ କରିଦେଲି, ମହାନଦୀର ଭିଡ଼ିଓ। ମୋ ପୁଅ ବହୁତ ବକର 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 ହେଉଥାଏ। ଆଉ ଫାଇନାଲି ପହଞ୍ଚିଗଲୁ କିମ୍ସ, ପୁରା କିମ୍ସ ମେଡ଼ିକାଲ ପାଖାପାଖି ହେଇଗଲୁଣି, ପୁରା ପହଞ୍ଚିନୁ, ତ ପାଖାପାଖି ହେଇଗଲୁଣି। ଆଉ ମୋତେ ମେଡ଼ିକାଲ କଥା କହିଲା ବେଳକୁ ବହୁତ ଜୋରେ ଭୟ ଲାଗେ, କାହିଁକିନା ବାହାଘର ପରଠୁ ଖାଲି ମୋର ମେଡ଼ିକାଲ ମେଡ଼ିକାଲ ମେଡିକାଲ ମେଡ଼ିକାଲ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଏଠି ଗାଡ଼ି ପାର୍କିଂ କରିବା ପାଇଁ ସେ ଭାଇ ଯିଏ ଯାହାଙ୍କ ଗାଡ଼ିରେ ଆମେ ଯାଇଥିଲୁ ଭଡ଼ା କରିକି ଗାଡ଼ିରେ, ତ ସେ ଏବେ ଗାଡ଼ି ପାର୍କିଂ କରିବେ, ଆମକୁ ସେଠି ଆଗରେ ଓହ୍ଲେଇ ଦେବେ, ଆମେ ସେଇଠୁ ଚାଲିକି ପଳେଇବୁ। ଆଉ ତ ବାପାଙ୍କର ଆକ୍ଚୁଆଲି ମାନେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଦେହ ଖରାପ, ଆଗରୁ ହାର୍ଟ ଅପରେସନ୍ ହେଇଥିଲେ, ବହୁତ ଅପରେସନ୍ ଫପରେସନ୍ ହେଇଥିଲେ, ବହୁତ ଦେହ ଖରାପ ହେଇଥିଲା। ତ ତାଙ୍କର ଟିକେ ଚେକଅପ୍ ପାଇଁ ଯାଇଛୁ। ତ ତାଙ୍କର ଚେକଅପ୍ କରିବୁ, ମାଆଙ୍କର ମାନେ ମୋ ଶାଶୁ ମାଆଙ୍କର ବି ଚେକଅପ୍ ହେବ।
ପରେ ଖାଇବା ଦିଅ ଦିଅ ଦିଅ।
କ'ଣ କରିବା ଆଉ, ମା ବାପା ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ଦେହକୁ ତ ଦେଖିବାକୁ ପଡ଼ିବ ନା। ପ୍ରଥମେ ସିଏ ତାଙ୍କ ଦେହ, ତାପରେ ଆମ ଦେହ। ଆଉ ହଉ ଛାଡ଼, ଚାଲ ଗାଡ଼ି ପାର୍କିଂ କରିକି କିଛି ଖାଇ ନେବା, କାହିଁକିନା ସକାଳୁ କିଛି ବି ଖାଇନଥିଲୁ। 3:30ରୁ ଉଠିକି ଗାଧୋଇ ପାଧୋଇକି ବାହାରିକି ଗଲାବେଳକୁ ଛୁଆକୁ ରେଡ଼ି କରିକି ସକାଳୁ କେହି ବି କିଛି ବି ଖାଇନଥିଲେ, ତ ଭୋକ ବି ଜବର ଲାଗିଲାଣି, ମାନେ ଭୋକ ଜବର। ଆଡ଼େ ଏଇଠି ବି ଲିଫ୍ଟରେ ଯିବା ପାଇଁ ଛିଡ଼ା ହେଇଛୁ ବାପା ମା। ଚାଲ ଏବେ ଲିଫ୍ଟରେ ପଳେଇବା। ଆକ୍ଚୁଆଲି ଲିଫ୍ଟରେ ମାନେ ଉପର ଫ୍ଲୋରରେ କିଛି ସେମିତି ନାହିଁ, କିନ୍ତୁ ମାଆକୁ ବାପା ଯାଇପାରିବେନି ଚାଲିକି ସିଡ଼ିରେ, ତ ସେଥିପାଇଁ ଲିଫ୍ଟରେ ପଳେଇଲୁ। ତ ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କରିବା ପାଇଁ ପଡ଼ିବ, ଖାଇବା ପାଇଁ ବି ଟିକେଟ୍ କର, ଏଠି ଟିକେଟ୍ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ତ ଦେଖନ୍ତୁ ଆମେ ଯାଉଛୁ ଭିତରକୁ। ଫାଷ୍ଟ ମୋ ପୁଅ ଆଉ ଆମ ଇଏ ଗଲେ, ତାପରେ ଏଠି ଟିକେଟ୍ ଫିକେଟ୍ କରିକି ଖାଇବା ଆମର ରେଡ଼ି ହେଇଗଲା। ବାପା ମା, ବାପା ଇଟଲି ଖାଇଲେ, ଇଟଲି ତରକାରୀ, ମା ତାଙ୍କର ବରା, ଆମର ଇଏ ବି ବରା, ମୋର ଉପମା ତରକାରୀ। ତ ଖାଇ ପିଇକି ଏବେ ପୁଣି ବାହାରିଲୁ, ମାନେ ମେଡ଼ିକାଲ ଦେଖିଲୁ। ମେଡ଼ିକାଲ ଭିତରେ ମୁଁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଆଲାଉ ଥିଲା କି ନଥିଲା ମୁଁ ଜାଣିନି, କିନ୍ତୁ ବି ମୋତେ କମ୍ଫର୍ଟେବଲ୍ ଲାଗିଲାନି। ତ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ, ଏବେ ଆମେ ମାନେ ଖାଇ ମାନେ ଖିଆ ପିଇବା ପାଇଁ ଯାଉଛୁ। ତ ଭିତରେ ମେଡ଼ିକାଲ ଫେଡ଼ିକାଲ ଦେଖେଇଦେଲୁ। ଦେଖେଇଲା ପରେ ରିପୋର୍ଟ ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ବାହାରକୁ ଆସିକି କିଛି ଖାଇବା ଖାଇନେଲୁ। ଖାଇକି ମେଡ଼ିକାଲ ଫେଡ଼ିକାଲ ଦେଖେଇକି ଘରକୁ ଏବେ ରିଟର୍ଣ୍ଣ କରିବୁ। Thank.